ମୁଖ୍ୟ ବିରୋଧୀ ଦଳ ଦ୍ୱନ୍ଦ୍ୱରେ ଥିଲେ। ମୁଖ୍ୟ ବିରୋଧୀ ଦଳ ଗୃହ ଭିତରେ କହିପାରିଲେ ନାହିଁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି। ତାଙ୍କର ଛାତି ଫାଟି ପଡୁଛି। ଇଏ ଦୀର୍ଘ 50 ବର୍ଷ ଧରି ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଶାସନ କରି ଓଡ଼ିଶାବାସୀଙ୍କୁ ଯେଉଁ ମିଛ ସ୍ୱପ୍ନ ଦେଖାଇଛନ୍ତି ଏବଂ ଏ ଧାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଦୀର୍ଘ ଦିନର ଶାସନର ଇଏ ହେଉଛି ପରିଣାମ। ବାସ୍ତବରେ ଯଦି ଓଡ଼ିଶାର ଚାଷୀମାନଙ୍କ ପାଇଁ ତାଙ୍କର ହୃଦୟରେ ଟିକେ ମଧ୍ୟ କିଛି ସ୍ଥାନ ଅଛି, ଚାଷୀମାନଙ୍କର କଥା ଚିନ୍ତା କରୁଛନ୍ତି, ତାହେଲେ ଚର୍ଚ୍ଚାକୁ ଆସନ୍ତୁ, ଆଲୋଚନାକୁ ଆସନ୍ତୁ। ରାଜ୍ୟପାଳଙ୍କର ଅଭିଭାଷଣ ଓଡ଼ିଶାବାସୀଙ୍କ ଭିତରେ ନୂଆ ଆଶାର ସଞ୍ଚାର ସୃଷ୍ଟି କରିଛି। ଏ ଅଭିଭାଷଣରେ ଓଡ଼ିଶା କିଭଳି ଭାବରେ ପ୍ରଗତି କରୁଛି ତାର ଏକ ଚିତ୍ର ଏଥିରେ ପ୍ରକାଶ ପାଇଛି। ବାଚସ୍ପତି ମହୋଦୟା, କେବଳ ମୁଁ ନୁହେଁ, ସାରା ଓଡ଼ିଶା ଆଜି ଯେଉଁଭଳି ଭାବରେ ବିରୋଧୀ ଦଳର ଏ ଆଚରଣ, ୟାକୁ ଆଜି ନିନ୍ଦା କରୁଛନ୍ତି। ଏଇଥିପାଇଁ ଯଦି ଯୋଉଠି ଏଠି ଆପଣ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଦେଖିଥିବେ, ମୁଖ୍ୟ ବିରୋଧୀ ଦଳ ଦ୍ୱନ୍ଦ୍ୱରେ ଥିଲେ। ମୁଖ୍ୟ ବିରୋଧୀ ଦଳ ଗୃହ ଭିତରେ କହିପାରିଲେ ନାହିଁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି। ବାହାରେ ଯାଇ ବିରୋଧୀ ଦଳର ନେତା, ବିରୋଧୀ ଦଳର ମାନ୍ୟବର ନେତା ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଯେ ରାଜ୍ୟପାଳଙ୍କର ଅଭିଭାଷଣରେ କିଛି ନାହିଁ, ରାଜ୍ୟପାଳଙ୍କର ଅଭିଭାଷଣରେ କୌଣସି ତଥ୍ୟ ନାହିଁ ଏବଂ ଯେଉଁ ମିଛ କଥା କହିଲେ। ମୁଁ ବାଚସ୍ପତି ମହୋଦୟ ଆପଣଙ୍କ ଜରିଆରେ କହିବା ପାଇଁ ଚାହେଁ, ଆଜି ଯେଉଁ ଚାଷ କଥା କହୁଛନ୍ତି, ଚାଷୀ ପାଇଁ ତାଙ୍କର ଛାତି ଫାଟି ପଡୁଛି। ଇଏ ଦୀର୍ଘ 50 ବର୍ଷ ଧରି ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଶାସନ କରି ଓଡ଼ିଶାବାସୀଙ୍କୁ ଯେଉଁ ମିଛ ସ୍ୱପ୍ନ ଦେଖାଇଛନ୍ତି ଏବଂ ଏ ଧାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଦୀର୍ଘ ଦିନର ଶାସନର ଇଏ ହେଉଛି ପରିଣାମ। ଏବଂ ଇଏ ସରକାର ଆସିଲା ପରେ ବିଗତ 2 ବର୍ଷ ଧରି ଚାଷୀମାନଙ୍କୁ 800 ଟଙ୍କା ସବସିଡି ଦେବା ସାଙ୍ଗେ ସାଙ୍ଗେ ଆଜି ଟୋକନର ସମସ୍ୟା ନାହିଁ। ଆଜି ଯେଉଁଭଳି ଭାବରେ ଗତ ବର୍ଷ ଯେତିକି ଧାନ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ତାଙ୍କ ସରକାର ସମୟରେ ଯେତେ ଧାନ ପ୍ରୋକ୍ୟୁରମେଣ୍ଟ ହେଇଥିଲା ତାଠୁ ଅଧିକ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ। ଇଏ କଥା ଯଦି ତାଙ୍କର ସତ୍ସାହସ ଅଛି, ଯଦି ତାଙ୍କ ଭିତରେ ଆତ୍ମବିଶ୍ୱାସ ଅଛି, ବାସ୍ତବରେ ଯଦି ଓଡ଼ିଶାର ଚାଷୀମାନଙ୍କ ପାଇଁ ତାଙ୍କର ହୃଦୟରେ ଟିକେ ମଧ୍ୟ କିଛି ସ୍ଥାନ ଅଛି, ଚାଷୀମାନଙ୍କର କଥା ଚିନ୍ତା କରୁଛନ୍ତି, ତାହେଲେ ଚର୍ଚ୍ଚାକୁ ଆସନ୍ତୁ, ଆଲୋଚନାକୁ ଆସନ୍ତୁ। ଆମେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ, ସରକାର ପ୍ରସ୍ତୁତ ଅଛି। କିନ୍ତୁ ତାଙ୍କୁ ଚାଷୀମାନଙ୍କ ପାଇଁ ଚିନ୍ତା ନାହିଁ, ନିଜର ରାଜନୀତି କଥା ଚିନ୍ତା ଅଛି, ହୀନ ରାଜନୀତି କଥା ଚିନ୍ତା ଅଛି।